ପ୍ରାୟତଃ ଛୋଟରୁ ବଡ଼ ସମସ୍ତେ ଆଳୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଆମମାନଙ୍କ ମନରେ ଗୋଟେ ଭୁଲ ଧାରଣା ରହିଥାଏ, ଆଳୁ ଖାଇବା ଦ୍ୱାରା ମଧୁମେହ ରୋଗ ବଢ଼ିଥାଏ ବା ସୁଗାର ଲେଭେଲ ବଢ଼ିଥାଏ ଏବଂ ଆଳୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। କିନ୍ତୁ ଏହା ପୁରା ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ। ଦର୍ଶକ ବନ୍ଧୁ, ଆଳୁରେ କ୍ୟାଲସିୟମ, ଫାଇବର, ଭିଟାମିନ୍ ବି ଏବଂ ଫସ୍ଫରସ୍ ଥାଏ। ଆଳୁ ଖାଇବା ଦ୍ୱାରା ମଧ୍ୟ ଆମକୁ ଅନେକ ଫାଇଦା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ମାତ୍ରାଧିକ ଆଳୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଆବଶ୍ୟକ ଅନୁସାରେ ପ୍ରତିଦିନ ଆଳୁ ଖାଇଲେ ଆମକୁ ବିଭିନ୍ନ ପ୍ରକାରର ଉପକାର ମିଳିଥାଏ। ଆଳୁରେ କୋଲେଷ୍ଟ୍ରଲ ନଥାଏ। ଏଥିରେ ପୋଟାସିୟମ, ଭିଟାମିନ୍ ସି ରହିଛି। ଏହିସବୁ ପୋଷକ ତତ୍ତ୍ୱ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଳୁରେ ଥିବା ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ହାଡ଼କୁ ସୁସ୍ଥ ରଖିବା ସହିତ ମଜବୁତ କରିଥାଏ ଏବଂ ଆଳୁ ଖାଇଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ ଏବଂ ପାଚନ କ୍ରିୟାକୁ ସଠିକ୍ କରିଥାଏ। ଏଥିରେ ଥିବା କାର୍ବୋହାଇଡ୍ରେଟ୍ ହଜମ ଶକ୍ତିକୁ ଠିକ୍ କରିଥାଏ। ତେବେ ଆଳୁକୁ ଭାଜିକି କିମ୍ବା ତରକାରୀ କରି ଖାଇବା ଅପେକ୍ଷା ସିଝା ଆଳୁ ଏକ ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରର ବିଭିନ୍ନ ଅଙ୍ଗ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଆପଣ ଖାଦ୍ୟରେ ସିଝା ଆଳୁ ଅନ୍ତର୍ଭୁକ୍ତ କରିବା ନିହାତି ଦରକାର। ଆଳୁରେ ଭଲ ପରିମାଣର ଫାଇବର ଥାଏ, ଯାହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଆଳୁ ଓଜନ ବୃଦ୍ଧି କରିଥାଏ, କିନ୍ତୁ ଏହା ଆଦୌ ସତ କଥା ନୁହେଁ। ସିଝା ଆଳୁରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ରହିଥାଏ, ଯାହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିଥାଏ। ଏହା ବାରମ୍ବାର ଖାଇବାକୁ ଇଚ୍ଛାକୁ ହ୍ରାସ କରିଥାଏ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସିଝା ଆଳୁରେ ଭଲ ପରିମାଣର ପୋଟାସିୟମ ଥାଏ, ଯାହା ମାଂସପେଶୀ କାର୍ଯ୍ୟ କରିବା ପାଇଁ ଜରୁରୀ ଅଟେ। ଏହା ମାଂସପେଶୀ ଯନ୍ତ୍ରଣା ଏବଂ କଷ୍ଟକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସିଝା ଆଳୁରେ ଭିଟାମିନ୍ ବି6 ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ସିଝା ଆଳୁରେ ଭିଟାମିନ୍ ସି ଥାଏ, ଯାହା ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ଯାହା କୋଲାଜେନ୍ ଉତ୍ପାଦନକୁ ବୃଦ୍ଧି କରିଥାଏ, ଯାହା ଚର୍ମକୁ ଚମକାଇଥାଏ ଏବଂ ୟଙ୍ଗ ରଖିଥାଏ। ସେଭଳି ସିଝା ଆଳୁରେ ଭଲ ପରିମାଣର ପୋଟାସିୟମ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ଉଚ୍ଚ ରକ୍ତଚାପ ସହିତ ଜଡ଼ିତ ବିପଦକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସେଭଳି ସିଝା ଆଳୁରେ ଭିଟାମିନ୍ ବି6 ଥାଏ, ଯାହା ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଏହା ମସ୍ତିଷ୍କର କାର୍ଯ୍ୟକୁ ବୃଦ୍ଧି କରିଥାଏ ଏବଂ ସ୍ମୃତିର ଉନ୍ନତି କରିଥାଏ।